ଜାନୁଆରୀ ୨୬ ପାଳନ ବେଳେ ଦୁଇଟି ବୋଟରେ ଲାଗିଗଲା ନିଆଁ। ମଝି ନଦୀରେ ବୋଟ ଭିତରେ ଜଳିଗଲେ ସମସ୍ତେ। ଛଟପଟ ହୋଇ ଅଧା ଜଳା ଦେହରେ ନଦୀକୁ ଡେଇଁ ପଡ଼ିଲେ। ବାଜୁଥିଲା ଭାରତ ପ୍ରେମର ଗୀତ। ଗଦା ହୋଇଥିଲେ ହଜାର ହଜାର ଲୋକ। ମଝି ନଦୀରେ ଚାଲିଥିଲା ଜାନୁଆରୀ ୨୬ ପାଇଁ କାର୍ଯ୍ୟକ୍ରମ। ହେଲେ ହଠାତ୍ ବିସ୍ଫୋରଣ ହୋଇଥିଲା ଦୁଇଟି ବୋଟ୍। ହୁତୁହୁତୁ ହୋଇ ମଝି ନଦୀରେ ଜଳିବାକୁ ଲାଗିଲା। ହାତରେ ଜାତୀୟ ପତାକା ଧରି ଛିଡ଼ା ହୋଇଥିବା ଲୋକ ସବୁ ଆଶ୍ଚର୍ଯ୍ୟ ହୋଇଗଲେ। ଆଖି ଆଗରେ ବୋଟ୍ ଭିତରେ ଥିବା ଲୋକ ଜଳିବାକୁ ଲାଗିଲେ। ହଁ ଆଜ୍ଞା, ସାଧାରଣତନ୍ତ୍ର ଦିବସରେ ପୁରା ଦେଶ ଉତ୍ସବ ମୁଖର ହୋଇଥିଲା। ଆଉ ସେମିତି କିଛି କାର୍ଯ୍ୟକ୍ରମ ହାଇଦ୍ରାବାଦର ହୁସେନ ନଦୀରେ ରଖାଯାଇଥିଲା। ଭାରତ ମାତା ମହା ଆଳତୀ ସମୟରେ ହେଲା ବିସ୍ଫୋରଣ, ଯାହାପରେ ଜଳିବାକୁ ଲାଗିଲା ପୁରା ବୋଟ୍। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ। ହାତରେ ଜାତୀୟ ପତାକା ଧରି କାର୍ଯ୍ୟକ୍ରମ ଦେଖିବାକୁ ନଦୀ ପାଖରେ ଦର୍ଶକ ପହଞ୍ଚିଛନ୍ତି। ହେଲେ ହଠାତ୍ ମଝି ନଦୀରେ ଦର୍ଶକମାନଙ୍କ ଆଖି ସାମ୍ନାରେ ଦୁଇଟି ବୋଟ୍ ବିସ୍ଫୋରଣ ହେବା ପରେ ଜଳିବାକୁ ଲାଗିଥିଲା। ଦୁଇଟି ବୋଟ୍ ଭିତରେ ଜଳିଗଲେ ସମସ୍ତେ। ଅଧା ଜଳି ନଦୀକୁ ଡେଇଁବାକୁ ଲାଗିଲେ। ସୂଚନା ମୁତାବିକ, ହାଇଦ୍ରାବାଦରେ ହୁସେନ ସାଗରରେ ଭାରତ ମାତାର ମହା ଆଳତୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପ୍ରତିବର୍ଷ ଭଳି ଗଦା ହୋଇଥିଲେ ହଜାର ହଜାର ଲୋକ। କିନ୍ତୁ ଯେତେବେଳେ ବାଣ ମରାଯାଇଥିଲା, ସେତେବେଳେ ଏକା ସାଙ୍ଗରେ ସବୁ ବାଣ ଫୁଟିବାକୁ ଲାଗିଲା, ଯାହାପରେ ଦୁଇଟି ଯାକ ବୋଟ୍ ବାଣ ବିସ୍ଫୋରଣ ପାଇଁ ଜଳିବାକୁ ଲାଗିଲା। ୧୫ ଜଣ ଏଥିରେ ଗୁରୁତର ଭାବରେ ଆହତ ହୋଇଛନ୍ତି। ସମସ୍ତଙ୍କର ଦେହ ଜଳିଯାଇଛି। ସମସ୍ତଙ୍କୁ ଗାନ୍ଧୀ ହସ୍ପିଟାଲରେ ଚିକିତ୍ସା କରାଯାଉଛି। Bureau report, Odisha Bhaskar.